ବିଶ୍ଵ ପରିବେଶ ଦିବସ ଅବସରରେ ବ୍ରହ୍ମପୁର ସହରରେ ଗଛ ଲଗାଇବା, ସହରକୁ ସୁନ୍ଦର କରିବା, ରାସ୍ତାଘାଟ ସଫେଇ କରି ପ୍ରଦୂଷଣରୁ ରକ୍ଷା କରିବା ପାଇଁ ସବୁ କାର୍ଯ୍ୟକ୍ରମକୁ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ବହୁ ସ୍ଥାନୀୟ ନେତୃବୃନ୍ଦ ତଥା ବହୁ କର୍ପୋରେଟର ଏବଂ ବିଭାଗୀୟ ପଦାଧିକାରୀମାନଙ୍କୁ ସାଥିରେ ନେଇ ସଫେଇ କର୍ମଚାରୀମାନଙ୍କ ଗହଣରେ ରହି ବ୍ରହ୍ମପୁର ସହରକୁ ଏକ ସ୍ୱଚ୍ଛ, ସୁନ୍ଦର ଏବଂ ନିର୍ମଳ ପରିବେଶରେ ରୂପାନ୍ତରିତ କରିବା ପାଇଁ ଆଜି ମହାନଗର ନିଗମ ଅନ୍ତର୍ଗତ ୱାର୍ଡ ନମ୍ବର 2, 7 ଓ 14ରେ ସଫେଇ ଅଭିଯାନକୁ ତ୍ୱରାନ୍ୱିତ କରିବା ପାଇଁ ନାଳ ନର୍ଦ୍ଦମା, ରାସ୍ତାଘାଟ ଇତ୍ୟାଦିକୁ ତଦାରଖ, ନିରୀକ୍ଷଣ ତଥା ସଚେତନତା ସୃଷ୍ଟି କରିବା ପାଇଁ ପରିବେଶକୁ ସୁରକ୍ଷା କରିବାରେ ବର୍ଷା ଜଳ ସଂରକ୍ଷଣ, ଗଛ ଲଗାଇବାଠାରୁ ଆରମ୍ଭ କରି ପ୍ଲାଷ୍ଟିକ୍ ବର୍ଜନ ପର୍ଯ୍ୟନ୍ତ ପ୍ରଭୃତି ବିଷୟରେ ସ୍ଥାନୀୟ ଜନସାଧାରଣଙ୍କୁ ସଚେତନ କରାଇଥିଲେ ଏବଂ ପରିବେଶକୁ ସ୍ୱଚ୍ଛ ରଖିବାରେ ସଫେଇ କର୍ମଚାରୀମାନଙ୍କ ପ୍ରମୁଖ ଭୂମିକା ବିଷୟରେ ଆଲୋକପାତ କରିବା ସହିତ ସେମାନଙ୍କୁ ଉତ୍ସାହିତ କରିଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।